ନମସ୍କାର, ଆଜିର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ଶ୍ରୀମନ୍ଦିର ଚାରିପାଖ ଖୋଳା ପ୍ରସଙ୍ଗ ଗୃହରେ ଉତ୍ତର ରଖିଲେ ସରକାର। ଶ୍ରୀମନ୍ଦିରରେ କ୍ଷତି ହେବନି କହିଲେ ବିକ୍ରମ କେଶରୀ ଆରୁଖ। ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ପାଇଁ ହେବ କମିଟି ଗଠନ। ବିଧାନସଭାରେ ଖଣି ପାଣିଝର ସରକାରଙ୍କୁ ଘେରିଲା କଂଗ୍ରେସ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚେୟାର ଉଠାଇଲେ ତାରା, ଗୃହ ଛାଡ଼ିଲେ କଂଗ୍ରେସ ବିଧାୟକ। ବଦଳିପାରେ ଦ୍ୱାଦଶ ବିଜ୍ଞାନ ପରୀକ୍ଷା ସୂଚୀ। ସବୁ ସେଣ୍ଟରରେ ଲାଗିବ ସିସିଟିଭି, ଠିକ୍ ସମୟରେ ବାହାରିବ ପରୀକ୍ଷା ଫଳ। ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମାନସ ମରଣ ମୃତ୍ୟୁ ମିଷ୍ଟ୍ରି ଶର୍ମିଷ୍ଠାଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଶର୍ମିଷ୍ଠାଙ୍କ ଜାମିନ ଖାରଜ କରିଥିଲେ ଚାନ୍ଦବାଲି ଜେଏମସି କୋର୍ଟ। ମୁହାଁମୁହିଁ ହୋଇପାରେ ନିରଞ୍ଜନ ଶର୍ମିଷ୍ଠାଙ୍କ ଜେରା। ରାଜ୍ୟ ଦେଶରେ ତଳମୁହାଁ କରୋନା ଗ୍ରାଫ। ରାଜ୍ୟରେ 50 ତଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବି ନିୟନ୍ତ୍ରଣାଧୀନ ରହିଛି ମହାମାରୀ। ସେପଟେ 5,21,070ରେ ପହଞ୍ଚି ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଗ୍ରୀଷ୍ମର ରାଜୁତି, 40 ଡିଗ୍ରୀ ଉପରେ 7 ସହର। ଆଗାମୀ 2 ଦିନ ଯାଏଁ ପାଗରେ ହେବନି ପରିବର୍ତ୍ତନ। ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ପ୍ରସଙ୍ଗରେ ବିଧାନସଭାରେ ବିବୃତ୍ତି ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବାଚସ୍ପତିଙ୍କ ରୁଲିଂ କ୍ରମେ ବିବୃତ୍ତି ଦେଇଛନ୍ତି ମନ୍ତ୍ରୀ। ଶ୍ରୀମନ୍ଦିରର ବିକାଶ ପାଇଁ ଗତ 27 ଫେବୃଆରୀ 21ରେ ବିଧାନସଭାରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଥିଲା। ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରହିଛି। ସମସ୍ତେ ମିଳିମିଶି ନିଷ୍ଠାର ସହ ନିର୍ମାଣ କାର୍ଯ୍ୟରେ ସହଯୋଗ କରିବାକୁ ନିଷ୍ପତ୍ତି ହୋଇଥିଲା। ଶ୍ରୀମନ୍ଦିର ପ୍ରତି ଯେଉଁ ବିପଦ ଆଶଙ୍କା କରାଯାଉଛି, ସେମିତି କିଛି କ୍ଷତି ହେବ ନାହିଁ। ଶ୍ରୀମନ୍ଦିରର ସୁରକ୍ଷା ନେଇ ଯେଉଁ ଆଶଙ୍କା ପ୍ରକାଶ କରାଯାଉଛି, ତାହା ଠିକ୍ ନୁହେଁ। ସରକାର ଯଥେଷ୍ଟ ସଚେତନ ଅଛନ୍ତି ବୋଲି ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି। ସେପରି ବିରୋଧୀ ଦାବି କରୁଥିବା ବିଧାନସଭା ଗୃହ କମିଟି ଗଠନକୁ ନେଇ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସରକାର ବିରୋଧୀଙ୍କ ଦାବିକୁ ଗ୍ରହଣ କରିଛନ୍ତି। ଆସନ୍ତା 31ରେ ସରକାର ବିଭିନ୍ନ କମିଟି ଗଠନ କରିବେ। ସେତିକିବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଗୃହ କମିଟି ଗଠନ କରିବା ନେଇ ସରକାର ପ୍ରସ୍ତାବ ଦେଇଥିବା ମନ୍ତ୍ରୀ କହିଛନ୍ତି। ଖଣି ଦୁର୍ନୀତି ପ୍ରସଙ୍ଗରେ ଉଠିଲା ପଡ଼ିଲା ଗୃହ। ସେପଟେ ବିଧାନସଭାରେ ଖଣି ଦୁର୍ନୀତି ନେଇ ବିରୋଧୀ କଂଗ୍ରେସର ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଖଣିର ଅନିୟମିତତା ପ୍ରସଙ୍ଗରେ ଆଲୋଚନା କରିବାକୁ କଂଗ୍ରେସ ଚାହୁଁଥିଲେ ବି ବାଚସ୍ପତି ଏହି ପ୍ରସଙ୍ଗରେ ଏଡ଼େଇ ଦେବାକୁ କହିଥିଲେ ତାରା ବାହିନୀପତି। ସେପରି ବାଚସ୍ପତି ପୋଡିୟମ ଉପରକୁ ଚେୟାର ଉଠାଇଛନ୍ତି ତାରା। ପୋଡିୟମ ତଳେ ଥିବା ଚେୟାର ଉଠାଇବା ସମୟରେ ତାରାଙ୍କଠାରୁ ଚେୟାର ଛଡ଼ାଇ ନେଇଛନ୍ତି ସୁରକ୍ଷାକର୍ମୀ। ଉତ୍ତ୍ୟକ୍ତ ହୋଇ ବିଧାୟକ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଇୟରଫୋନ୍ ଫିଙ୍ଗିଥିଲେ। ଏହାପରେ କକ୍ଷତ୍ୟାଗ କରିଥିବା ସୂଚନା ମିଳିଥିଲା। ତେବେ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ତାରା। 104ଟି ଖଣି ମାଲିକ ଓଡ଼ିଶାର ସମ୍ପତ୍ତି ହରିଲୁଟ୍ କରୁଥିବା ଅଭିଯୋଗ ଆଣିଛନ୍ତି ତାରା ବାହିନୀପତି। ସେପଟେ ଆଜି ପାନୀୟ ଜଳ ପ୍ରକଳ୍ପ ପିଇବା ପାଣି ପାଇଁ ସଙ୍କଟ ଦେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ରମ ବିଳମ୍ବ ନେଇ ଗୃହରେ ଆଲୋଚନା ବେଳେ ପିଇବା ପାଣି ପ୍ରସଙ୍ଗ ଉଠାଇ ଉଭୟ ଶାସକ ବିରୋଧୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଖରାଦିନେ ପିଇବା ପାଣି ସଙ୍କଟ ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ତାରା ବାହିନୀପତି ଏ ସମ୍ପର୍କରେ ସଂସଦରେ ଦାବି ଉଠାଇଥିଲେ। ବଦଳିପାରେ ଦ୍ୱାଦଶ ବିଜ୍ଞାନ ପରୀକ୍ଷା ସୂଚୀ। ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ପାଇଁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଧାରିତ ପରୀକ୍ଷା ସୂଚୀରେ ଅଳ୍ପ ବ୍ୟବଧାନ ଥିବାରୁ ଏଭଳି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ପର୍ବ ଶେଷ ହୋଇଛି। ସେପଟେ ବିଜ୍ଞାନ ପରୀକ୍ଷାରେ ସମୟସୂଚୀ ବଦଳିବାର ସମ୍ଭାବନା ରହିଛି। ଗଣିତ ପରୀକ୍ଷା ପାଇଁ ଗୋଟିଏ ଦିନ ଗ୍ୟାପ୍ ରହିଛି। ପିଲାଙ୍କ ପାଠପଢ଼ାରେ ଅସୁବିଧା ହୋଇପାରେ, ତାହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ରିସିଡ୍ୟୁଲ୍ କରିପାରେ। ସବୁ ସେଣ୍ଟରରେ ସିସିଟିଭି ଲାଗିବା ସହ ଠିକ୍ ସମୟରେ ପରୀକ୍ଷା ଫଳ ବାହାରିବା ସହ ନିର୍ଦ୍ଧାରିତ ପରୀକ୍ଷା ସୂଚୀରେ ଅଳ୍ପ ବ୍ୟବଧାନ ଥିବାରୁ ଏଭଳି ନିଷ୍ପତ୍ତି ହୋଇଛି। ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରସ୍ତୁତ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦେ। 1586 କଲେଜର ପିଲା ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବେ। ସେପରି 1148 ପରୀକ୍ଷା କେନ୍ଦ୍ରରେ ଦ୍ୱାଦଶ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିବା ସହ ସୁରୁଖୁରୁରେ ପରୀକ୍ଷା ଶେଷ କରିବାକୁ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଆଜି 37 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 22, ସ୍ଥାନୀୟ ଅଞ୍ଚଳରୁ 15 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ 9 ଜଣ 18 ବର୍ଷରୁ କମ୍ ବୟସ୍କ ପିଲା ସଂକ୍ରମିତ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଯାଜପୁରରୁ 2, କଳାହାଣ୍ଡିରୁ ଜଣେ, କେନ୍ଦ୍ରାପଡ଼ାରୁ 3, ସେପରି ଖୋର୍ଦ୍ଧାରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 4, ମୟୂରଭଞ୍ଜରୁ 2, ପୁରୀରୁ ଜଣେ, ସୁନ୍ଦରଗଡ଼ରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,87,549ରେ ପହଞ୍ଚିଛି।
ରାଜ୍ୟରେ ସୁସ୍ଥ ସଂଖ୍ୟା 12,77,970 ରହିଥିବା ବେଳେ 406 ଜଣ ଚିକିତ୍ସିତ ହେଉଛନ୍ତି। ସେପଟେ ଦେଶରେ ବି ଲଗାତାର କମୁଛି ସଂକ୍ରମଣ। କିଛିଦିନ ହେଲା ଦୈନିକ ପଜିଟିଭ ମାମଲା 2000 ତଳେ ରହୁଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ ମାତ୍ର 1.259 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ କମିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଦିନକରେ ଦେଶର 35 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ରେକର୍ଡ ହୋଇଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସମେତ 4 ଅଭିଯୁକ୍ତଙ୍କୁ ମଙ୍ଗଳବାର 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଭଦ୍ରକ ସବଜେଲରୁ ଅଣାଯାଇ କଟକ କ୍ରାଇମବ୍ରାଞ୍ଚ ଅଫିସରେ ସେମାନଙ୍କୁ ପଚରାଉଚରା କରାଯିବ। ଭଦ୍ରକ ଜିଲ୍ଲା ନଳାଙ୍ଗରୁ ସୋମବାର କ୍ରାଇମବ୍ରାଞ୍ଚ ଟିମ୍ ଭଦ୍ରକ ପୋଲିସ ମିଳିତ ସହଯୋଗରେ ଶର୍ମିଷ୍ଠାଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତଙ୍କ ଓକିଲ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲେ ଜାମିନ ଖାରଜ ହୋଇଛି। ଏହି ହତ୍ୟା ଘଟଣାରେ ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ ଶର୍ମିଷ୍ଠାଙ୍କ ସାଥିରେ ଝୁନାଙ୍କୁ ମିଶାଇ ଗିରଫ ସଂଖ୍ୟା 8ରେ ପହଞ୍ଚିଛି।
ଆମେ ଦୁଇ ଜଣ ଓକିଲ ଥିଲୁ, ଅଧିବକ୍ତା
ଆଜି କ'ଣ ଆପଣ ଯୁକ୍ତି କ'ଣ ଦେଲେ? 5 ଦିନ 4 ଦିନ।
ଆଜ୍ଞା, ଦିଆହେଇଥିଲା 4 ଦିନ ପାଇଁ, 10 ଦିନ ପାଇଁ ପ୍ରାୟ କରିଥିଲା, 5 ଦିନ
ଆଜ୍ଞା, କ'ଣ ବାଇକଟା ପଠାଉଛି। କେତେ
ଆଜି ଯେଉଁ 2 ଜଣ ଆକ୍ୟୁଜ ହେଉଛି ପ୍ରଡ୍ୟୁସ୍ ହେଇଛନ୍ତି, ୟା ପୂର୍ବରୁ ଯେଉଁ ମିଷ୍ଟର ସେଠୀ ଆଉ ନାୟକ, ଏଇ ଯେଉଁ 4 ଜଣ ପ୍ରଡ୍ୟୁସ୍ ହେଇଥିଲେ, ଆଗରୁ 2 ଜଣ ପ୍ରଡ୍ୟୁସ୍ ହେଇଥିଲା, ଆଜି ଯେଉଁ 2 ଜଣ, ଏଇ 4 ଜଣଙ୍କର ପ୍ରେୟାରଟା ଆଲାଉଡ୍ ହେଇଛି। ସେମାନଙ୍କୁ 3/4 ପର୍ଯ୍ୟନ୍ତ, 3ଟା ମାନେ 3 ଏପ୍ରିଲ ମାସ 3 ତାରିଖ 3ଟା PM ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କ କଷ୍ଟଡିରେ ନେଇକି ସେ ସରକାରୀ ଓକିଲ ମଧ୍ୟ ତାଙ୍କ ହେଉଛି ଯାହା କହିବା କଥା ସେ ପ୍ରସିକ୍ୟୁସନ ତରଫରୁ।
ମହାନଦୀରେ ଡିନାମାଇଟ୍ ପକାଇ ମାଛ ମାରିବାକୁ ଯାଇ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ବୌଦ୍ଧ ଜିଲ୍ଲା ମହାନଦୀ ହନୁମାନ ଘାଟରେ ମାଛ ମାରିବାକୁ ସୁରତ କିଛି ଯୁବକଙ୍କ ସହିତ ଡିନାମାଇଟ୍ ନେଇ ନଦୀକୁ ଯାଇଥିଲେ। ସେଠାରେ ପହଞ୍ଚି ନିଆଁ ଲଗାଇ ଗୋଟିଏ ବୋମାକୁ ନଦୀକୁ ଫୋପାଡ଼ିଥିଲେ। ମାତ୍ର ବୋମାଟି ନ ଫୁଟିବାରୁ ଆଉ ଏକ ବୋମା ଫୋପାଡ଼ିଥିଲେ। ଦ୍ୱିତୀୟ ବୋମା ଫୁଟିବା ପରେ ସୁରତ ପାଣିରେ ପଶି ମାଛ ଧରୁଥିବା ବେଳେ ପ୍ରଥମ ବୋମା ଫୁଟିଥିଲା। ଫଳରେ ସୁରତ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ତାଙ୍କୁ ବୁଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ମାଛ ମାରିବାକୁ ଯାଇଥିବା ତାଙ୍କ ସୁରତଙ୍କ ବନ୍ଧୁ ଘଟଣାସ୍ଥଳରୁ ଫେରାର ରହିଛନ୍ତି। ଖବର ପାଇ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିକ୍ଷାର ବିକାଶ ଶିକ୍ଷକରେ ସୀମିତ। ସ୍ୱଳ୍ପ ସଂଖ୍ୟକ ଶିକ୍ଷକ ଲାଗି ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, ଯାହା ଅଭିଭାବକ ଶିକ୍ଷାର୍ଥୀଙ୍କ ଚିନ୍ତା ବଢ଼ାଇଛି, ଯାହାକୁ ନେଇ ବଢ଼ୁଛି ଜନସନ୍ତୋଷ। ଏଥିସହିତ ଧୀରେ ଧୀରେ ଅଭିଭାବକମାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଏପରିକି ଆନ୍ଦୋଳନ କରିବାକୁ ଖୋଲାଖୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନେଉନି ପଦକ୍ଷେପ। ଆଳିରୁ ଦେଖିବା ଏ ରିପୋର୍ଟ।
ରାଜ୍ୟ ସରକାର ଶିକ୍ଷାର ବିକାଶ ଲାଗି ସ୍ୱପ୍ନ ଦେଖୁଛନ୍ତି, ହେଲେ ସରକାରଙ୍କ ଶିକ୍ଷା ମୋହ କେବଳ କାଗଜ କଲମରେ ସୀମିତ। ଶିକ୍ଷା ଲାଗି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ସ୍କୁଲରେ ନାହାନ୍ତି ଶିକ୍ଷକ, ଯାହାକୁ ନେଇ ବଢୁଛି ଜନଅସନ୍ତୋଷ। ହେଲେ କେଉଁଠି ସ୍କୁଲ ଅଛି ତ ଶିକ୍ଷକ ନାହାନ୍ତି, କେଉଁଠି ଶିକ୍ଷକ ଅଛନ୍ତି ତ ସେଠାରେ ପିଲା ନାହାନ୍ତି। ଯେଉଁ ଶିକ୍ଷା ଅଧିକାରୀଙ୍କୁ ଶିକ୍ଷା ବ୍ୟବସ୍ଥାର ସୁପରିଚାଳନା ଲାଗି ଦାୟିତ୍ୱ ଦିଆଯାଇଛି, ସେମାନେ ପାଲଟିଛନ୍ତି ଦାରୁଭୂତ ମୁରାରୀ। ଏକଥା ଆମେ କହୁନୁ, ଦେଖନ୍ତୁ ଏହି ସ୍କୁଲକୁ। ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତ ପ୍ରତାପପୁର ସରକାରୀ ପ୍ରାଥମିକ ସ୍କୁଲ। ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀରେ ପାଠ ପଢୁଛନ୍ତି 63 ପିଲା। ସରକାରୀ ନିୟମ ଅନୁସାରେ 30 ଜଣଙ୍କୁ ଦରକାର ଜଣେ ଶିକ୍ଷକ, ହେଲେ ଏଠି ସମ୍ପୂର୍ଣ୍ଣ ସ୍ଥିତି ବିପରୀତ। ଜଣେ ଶିକ୍ଷୟିତ୍ରୀ ପିଲାଙ୍କୁ ପଢ଼ାଉଛନ୍ତି ପାଠ, ଫଳରେ ପାଠ ପଢ଼ା ଚିର। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
ପଞ୍ଚମ ପେଗରପଡ଼ା ସ୍କୁଲ। ସାର୍ ନାହାନ୍ତି, ଗୋଟେ ଟିଚର ଅଛନ୍ତି। ଦିଦି ଗୋଟେ ପିଲା ସମିତି ପଢ଼ଉଛନ୍ତି। ଛୋଟ ଛୋଟ ପିଲା ପଢ଼ାଇଲା ବେଳକୁ ବଡ଼ ପିଲା ପାଟି କରି ମାଡ଼ ଗୋଳ ଲାଗୁଛନ୍ତି। ଆମେ ଚାହୁଁଛୁ ଆଉ ଗୋଟେ ଟିଚର ଆସନ୍ତୁ, ସବୁ ପିଲାକୁ ଭଲ ପାଠ ପଢ଼ି ଭଲ ଶିକ୍ଷା ଦିଅନ୍ତୁ।
ପିଲାଙ୍କ କଥା କେତେ ସତ ତାହା ବୟାନ କରିବ ସ୍କୁଲର କାଗଜପତ୍ର, କିନ୍ତୁ ବାହ୍ୟ ସ୍ଥିତି ଯାହା ଅଭିଭାବକଙ୍କ ଅଭିଯୋଗ ବୟାନ କରୁଛି ତାର ଗୁଣଗାରିମା। ଅଭିଭାବକଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ବିଇଓ। 23 ସ୍କୁଲ ସିଙ୍ଗିଲ ଶିକ୍ଷକରେ ଚାଲିଛି ବୋଲି କହିଛନ୍ତି ବିଇଓ। ସେହିପରି ଆଗକୁ ସ୍ଥିତି ହେବ ସଙ୍ଗୀନ, ଏକାଧିକ ସ୍କୁଲରେ ଏଭଳି ସମସ୍ୟା ଦେଖାଦେବ, ଯାହାକୁ ଅଭିଭାବକଙ୍କ ସମେତ ପିଲାଙ୍କୁ ସାମ୍ନା କରିବାକୁ ପଡ଼ିବ। ଅନ୍ୟପଟେ ବାରମ୍ବାର ଅଭିଯୋଗ କଲେ ବି ସୁଫଳ ମିଳୁନଥିବା ହୋଇଛି ଅଭିଯୋଗ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଭାବକ ଓ ବିଇଓ।
ଏଇ ଯେଉଁ ପ୍ରତାପପୁର ପ୍ରାଥମିକ ବିଦ୍ୟାଳୟର ଟିଚର ଅଭାବରୁ ଆମେ ବିଇଓ ସାର୍ଙ୍କ ପାଖର 5 ଥର କମ୍ପ୍ଲେନ୍ କରିଛୁ, ଆସିକି ନିଜେ ବି ପହଞ୍ଚିଛୁ। କମ୍ପ୍ଲେନ୍ ଦେଇକି ଆମକୁ କହିଲେ ଆମେ ଯଥାଶୀଘ୍ର ଆମେ ପ୍ରତାପପୁର ସ୍କୁଲକୁ ଗୋଟେ ଟିଚର ପଠେଇବୁ ବୋଲିକି ଏପର୍ଯ୍ୟନ୍ତ କୌଣସି ଟିଚର ପଠାଉନାହାନ୍ତି। ଆମେ ପୁଣି ଏଇ 4 ଦିନ ତଳର କଥା, ଆମେ ଆସିଥିଲୁ ବିଓଙ୍କ କତିକି ଗୋଟେ ନୋଟିସ୍ ନେଇକି। ବିଓ ତାଙ୍କୁ ଆକ୍ସେପ୍ଟ କରିଛନ୍ତି, କିନ୍ତୁ ତା ଭିତରେ ବି ମଧ୍ୟ ଏଠି ଆମକୁ ଲାଞ୍ଚ ଦେବାର ବି ପ୍ରଶ୍ନ ଉଠିଛି।
ପ୍ରତାପପୁର ସ୍କୁଲରେ ମୋର ପିଲା ଦୁଇଟି ପଢ଼ୁଛନ୍ତି, ଆଉ ପିଲା ପଢ଼ିବାର ବହୁତ ଅସୁବିଧା ବି ହେଉଛି। ମାଡ଼ଗୋଳ ଲାଗୁଛନ୍ତି, କାମୁଡ଼ା କାମୁଡ଼ି ବି ହେଇଯାଉଛନ୍ତି। କାରଣ କ'ଣ, 5ଟା ସ୍କୁଲ ମାନେ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ କ୍ଲାସ୍ ଚାଲିଛି, କିନ୍ତୁ ମାଷ୍ଟର ମାତ୍ର ଗୋଟେ ଶିକ୍ଷୟିତ୍ରୀ। ଆଉ ଯଦି ଆଗାମୀ ଦିନରେ ମାଷ୍ଟରମାନେ ନ ଆସୁଛନ୍ତି, ଆମେ ସ୍କୁଲ ଗେଟ୍ ତାଲା ପକାଇବୁ, ଆଉ ଅଭିଭାବକମାନେ କି ଗ୍ରାମବାସୀ ଆଉ ବିଡି ସରପଞ୍ଚ ସହିତ ଆମେ ଆନ୍ଦୋଳନ କରିବୁ।
ମୁଁ ବ୍ଲକ ଏଜୁକେସନ୍ ଅଫିସର ସରୋଜକାନ୍ତ ବିହାରୀ, ରାଜକନିକା। ତେବେ କନିକା ବ୍ଲକ ବର୍ତ୍ତମାନ ଟିଚର ସର୍ଟେଜରେ କେନ୍ଦ୍ରାପଡ଼ା ଜିଲ୍ଲାରେ ନମ୍ବର 1 ଅଛି। ମୁଁ ସେ କଥା ଆମର ଅଧିକାରୀ ଡିଓ ମହୋଦୟଙ୍କୁ ଜଣାଇ ଦେଇଛି। ଇଭିନ୍ ଗତକାଲି ମୁଁ ଡାଇରେକ୍ଟରଙ୍କୁ ମଧ୍ୟ ଜଣାଇଛି। ସେମାନେ କହିଛନ୍ତି ଯେ ଆପଣ ପ୍ରପୋଜାଲ୍ ତିଆରି କରିକି ଆଣନ୍ତୁ, କଲେକ୍ଟର ଆପ୍ରୁଭାଲ୍ କଲେ ତାଙ୍କୁ ସବୁ ଦିଆଯିବ। କିନ୍ତୁ ଦୁଃଖର କଥା ଯେ 23ଟା ସ୍କୁଲ ପାଇଁ ବର୍ତ୍ତମାନ ମୋ ପାଖରେ ଟିଚର ଆଭେଲେବୁଲ୍ ନାହାନ୍ତି। ତେଣୁ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛି, ଆଜି ନୁହଁ ବହୁତ ଆଗରୁ ମଧ୍ୟ ଜଣାଇଛି, ଯାହାଫଳରେ କି ମୋତେ ବହୁତ ଦୁଃଖ ଲାଗୁଛି ଏବଂ ମୁଁ କିଛି କରିପାରୁନାହିଁ।
ସରକାର ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି ନା ସାଜିଛନ୍ତି ପ୍ରଚାର ସର୍ବସ୍ୱ? ସତେ ଯେମିତି ସର୍ବଶିକ୍ଷା ଯୋଜନା ପାଲଟିଛି ସର୍ବଖିଆ। ସରକାର କିଭଳି ବୁଝିପାରୁନାହାନ୍ତି କୋମଳମତି ପିଲାଙ୍କ ଭବିଷ୍ୟତ କଥା? ଯଦି ସେତିକି ସରକାର ଚିନ୍ତା କରନ୍ତେ, ତାହେଲେ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ଉଚିତ ମଣନ୍ତେ। ଦେଖିବାକୁ ବାକି ରହିଛି କେବେ ସୁଧୁରିବ ସ୍ଥିତି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସାଂସଦ ଖୋଳିବେ ପୋଖରୀ। ପ୍ରଧାନମନ୍ତ୍ରୀ ସାଂସଦଙ୍କୁ ଏକ ଅଜବ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତ ସାଂସଦମାନେ ନିଜ ନିର୍ବାଚନ ମଣ୍ଡଳୀରେ ସର୍ବନିମ୍ନ 75ଟି ପୋଖରୀ ଖୋଳାନ୍ତୁ। ମଙ୍ଗଳବାର ଦିନ ଦିଲ୍ଲୀର ଆମ୍ବେଦକର ଅନ୍ତରାଷ୍ଟ୍ରୀୟ କେନ୍ଦ୍ରରେ ନିଜ ଦଳର ସାଂସଦମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବୈଠକରେ ପ୍ରଧାନମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନିଜ ଦଳର ସାଂସଦମାନଙ୍କୁ ପାର୍ଟିର ସ୍ଥାପନ ଦିବସ ଏପ୍ରିଲ 6ରୁ ଆମ୍ବେଦକର ଜୟନ୍ତୀ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ କିଭଳି ଆଜାଦ କି ଅମୃତ ମହୋତ୍ସବ ପାଳନ କରାଯିବ ତା ଉପରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମାଗଣା ରାସନ ସହ 6 ମାସ ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ହିଞ୍ଜିଳିକାଟୁ ହତ୍ୟା ମାମଲା 5 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସାଧୁ ଓରଫ ଅମିୟ ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ସେପଟେ ଜଣେ ଅଭିଯୁକ୍ତ ଫେରାର ଥିବାରୁ ପୋଲିସ ତାଙ୍କୁ ଖୋଜୁଛି ବୋଲି କହିଛନ୍ତି ଏସ୍ପି ବ୍ରିଜେଶ କୁମାର ରାୟ। ଗତ 22 ତାରିଖରେ ହିଞ୍ଜିଳିକାଟୁ ଥାନା ପିତ୍ତଳ ଛକରେ କମେଣ୍ଟ ମାରାରୁ ରକ୍ତପାତ ଦେଖିବାକୁ ମିଳିଥିଲା। ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ପୋଲିସ ତନାଘନା ଜାରି ରଖିଛି। ସ୍ଥାନୀୟ ମଙ୍ଗୁଳି ସ୍ୱାଇଁଙ୍କ ପୁଅମାନେ ପିତ୍ତଳ ଛକରେ ଫାଷ୍ଟଫୁଡ୍ ଦୋକାନ ଖୋଲିଥିଲେ। ସେଠାରେ ଏକ ଦମ୍ପତି ଛିଡ଼ା ହୋଇଥିଲେ। ଏହି ସମୟରେ ଅମିୟ ସ୍ୱାଇଁ ତାଙ୍କୁ କମେଣ୍ଟ କରିଥିଲେ। ଶମ୍ଭୁ ଏହାକୁ ବିରୋଧ କରିଥିବା ବେଳେ ଏନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ସାଧୁ ନିଜ ସହଯୋଗୀଙ୍କୁ ଡାକିଥିଲେ। ଏଥିସହିତ 6 ଜଣ ହାତରେ ଠେଙ୍ଗା ସମେତ କାଠ ବେଣ୍ଟ, ଲୁହା ରଡ୍ ଧରି ଶମ୍ଭୁଙ୍କ ସମେତ ତାଙ୍କ ଭାଇଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଜଣେ ଏମ୍କେସିଜିରେ 3 ଜଣଙ୍କ ମୃତ୍ୟୁ ହୋଇଛି।
ଆପଣ ଜାଣିଛନ୍ତି କି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହୋଇଥିଲା 22 ମାର୍ଚ୍ଚକୁ, ଯାହାର 4 ଜଣଙ୍କ ମୃତ୍ୟୁ ହୋଇ ନିଧନ ହୋଇଥିଲା। Hinjili PS case number 141/2022 under section 302 में मुकदमा दर्ज ହୋଇଥିଲା। ତିନିଟା କୋ ବ୍ରଦର और ତାଙ୍କ ଗୋଟେ ମାଉସୀ ପୁଅ ନିଧନ ହୋଇଯାଇଥିଲା। ତା ଭିତରେ जो ଆଜି ପର୍ଯ୍ୟନ୍ତରେ ପୁଲିସ ଇନଭେଷ୍ଟିଗେସନ ସେ ଆମେ ତଥ୍ୟ ପ୍ରକାଶ में ଆସିଛି, ସେ ଅନୁସାରେ ସେ ଘଟଣାକ୍ରମରେ 6 ଜଣ ସାମିଲ ଥିଲେ और ତା ଭିତରେ ସେ 6 ଜଣ में से 5 ଜଣ को ପୁଲିସ ଆରେଷ୍ଟ କରିସାରିଛି। ଗୋଟେ ଲୋକ ଆବସ୍କଣ୍ଡେଡ଼ ଅଛନ୍ତି, ତାଙ୍କା ବି ପୁଲିସ ବହୁତ ଶୀଘ୍ର ଧରିପାରିବ। ସେ ଦିନରେ ଯେଉଁ ଘଟଣା ହୋଇଥିଲା, ପାଖାପାଖି ଯେଉଁ ତଥ୍ୟ ବାହାର କରି ଆସିଛି କି ଗୋଟେ जो डिसीज्ड ଶମ୍ଭୁ ସ୍ୱାଇଁ ଥିଲେ, ସେ ଫାଷ୍ଟ ଫୁଡ଼ का ଗୋଟେ ପିତଲ ଛକ ପେ ସପ୍ ଚଲାଉଥିଲେ। जो ମେନ୍ ସାଧୁ ଏଲିଆସ୍ ଅମିୟ ସ୍ୱାଇଁ ଅଛି, ସେ ଗୋଟେ ହଜବେଣ୍ଡ ୱାଇଫ୍ ଥିଲେ, ସେଠି ଛିଡ଼ାଇଥିଲେ। ତାଙ୍କ ସେ ଇଭ୍ ଟିଜିଂ କରୁଥିଲା, ସେ ତାଙ୍କ हैरान କରୁଥିଲା। ତାକୁ ନେଇ करके जो फास्ट फूड का ओनर ଶମ୍ଭୁ ଥିଲେ और ତାଙ୍କ ଭାଇ ସେ ତାଙ୍କ ପ୍ରତିବାଦ କରୁଥିଲେ और ତାଙ୍କୁ ନେଇ करके ସେ ଝଗଡ଼ାଝାଟି ବଢ଼ିଲା। ତାପରେ ସେ अपने भाई और भी लोगों को मोबिलाइज करला एक्यूज्ड ସାଧୁ और 6 ଜଣ ମିଶି करके ଆସିଲେ। ତାଙ୍କ ହାତରେ जो फावड़ा कहନ୍ତି, wooden handle of the spade ଯାହାକା, ସେ ସମସ୍ତେ ଧରି କରିକି ଆସିଥିଲେ। ତାଙ୍କ ହାତରେ ଗୋଟେ ଆଇରନ୍ ରଡ୍ ବି ଥିଲା और ସେଇ ଆଇରନ୍ ରଡ୍ରେ और बम्बू स्टिक और वो जो वुडन हैंडल स्पेड थे ତାଙ୍କ ପ୍ରହାର କରିଛନ୍ତି, ଯାହାକୁ ଫଳସ୍ୱରୂପ ତିନି ଭାଇଙ୍କ ସେଠି ନିଧନ ହୋଇଯାଇଥିଲା और ଗୋଟେ ଲୋକଙ୍କ MKCGରେ ନିଧନ ହୋଇଛି।
ଦାନଗଦି ବ୍ଲକ ଜିନ୍ଦଲ ଷ୍ଟିଲ୍ କାରଖାନା ଭିତରେ ଡ୍ରାଇଭର ରମେଶ କୁମାର ଜେନାଙ୍କ ମୃତ୍ୟୁ ହୋଇଛି। ମାତ୍ର ରମେଶଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଗୋଟେପଟେ ପରିବାର ପକ୍ଷରୁ ସେଭଳି ଅଭିଯୋଗ ଆସିନି, ଅନ୍ୟପଟେ ଡ୍ରାଇଭର ମହାସଂଘର ଉଦ୍ୟମ ଫଳରେ ରମେଶଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ରାଜି ହୋଇଛି କମ୍ପାନୀ। କ୍ଷତିପୂରଣ ବାବଦରେ 5 ଲକ୍ଷ, ଶବ ସତ୍କାର ଲାଗି 50,000 ଟଙ୍କା ଦେବାକୁ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଛି କମ୍ପାନୀ। ସୋମବାର ରାତିରେ କମ୍ପାନୀ ଭିତରେ କାର୍ଯ୍ୟରତ ଥିଲେ ରମେଶ। ହାଇୱା ଡ୍ରାଇଭର ଭାବେ ନିଯୁକ୍ତି ରମେଶ କିନ୍ତୁ ଦୁର୍ଘଟଣାର ଶିକାର ହୋଇଥିଲେ। ସେଠାରୁ କମ୍ପାନୀ କର୍ତ୍ତୃପକ୍ଷ ନେଇଯାଇଥିଲେ କଟକ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହାର ଖବର ପାଇ ଓଡ଼ିଶା ଡ୍ରାଇଭର ସଂଘ ଆସି ପହଞ୍ଚିଥିଲେ ଜିନ୍ଦଲ କମ୍ପାନୀ ନିକଟରେ। ଗେଟ୍ ବାହାରେ କ୍ଷତିପୂରଣ ଦାବି ଦେଇ ଧାରଣା ଦେଇଥିଲେ। ସେପଟେ କମ୍ପାନୀ କର୍ତ୍ତୃପକ୍ଷ ସଂଘର ସଦସ୍ୟଙ୍କୁ ଡାକି ଆଲୋଚନା କରିଥିଲେ। ଆଲୋଚନା ପରେ କ୍ଷତିପୂରଣ ଦେବାକୁ ରାଜି ହୋଇଥିଲେ କମ୍ପାନୀର କର୍ତ୍ତୃପକ୍ଷ। ସେପଟେ ସ୍ଥାନୀୟ ପୋଲିସ ଧାରଣାସ୍ଥଳକୁ ଆସିଥିଲେ ମଧ୍ୟ ଘଟଣା ସମ୍ପର୍କରେ ଅଭିଯୁକ୍ତ ନଥିବା ନେଇ କିଛି ଆକ୍ସନ ନେଇନଥିଲେ।
ନାଇଁ, କାଲି ରାତିରେ ବିଳମ୍ବିତ ରାତିରେ ଯେଉଁ ଦୁର୍ଘଟଣା ହେଇଥିଲା, ସେ ଦୁର୍ଘଟଣାରେ ଆମ ଡ୍ରାଇଭର ଭାଇଟି ମୃତ୍ୟୁବରଣ କରିଥିଲେ ଏବଂ ସେ ମୃତ୍ୟୁ ସେଇ କାରଣରୁ ଆମ ଯାଜପୁର ମହାସଂଘର ସମସ୍ତ ଡ୍ରାଇଭର ବନ୍ଧୁ କର୍ମକର୍ତ୍ତା ଆସି ଏଠି ପହଞ୍ଚିଥିଲେ। ବର୍ତ୍ତମାନ ଲୋକ କମିଗଲେଣି, ସକାଳୁ ଅଧିକ ଲୋକ ଥିଲେ। ତାଙ୍କ କେଉଁଝର ଜିଲ୍ଲାର ସଭାପତି ଆଉ ସମ୍ପାଦକ, ଯାଜପୁର ଜିଲ୍ଲାର ସଭାପତି ଆଉ ଦାନଗଦିର ସଭାପତି, ଏମାନେ ଯାଇ ଟ୍ରାନ୍ସପୋର୍ଟର ଏବଂ ଜିନ୍ଦଲ ମ୍ୟାନେଜମେଣ୍ଟ ଏବଂ ଯଖୁରା କଳିଙ୍ଗନଗର IIC ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଲା। ଆଲୋଚନାରେ ତା ପରିବାରକୁ ଯେଉଁ କଳିଙ୍ଗନଗରରେ ଯେଉଁ ଇଣ୍ଡଷ୍ଟ୍ରିମାନଙ୍କ ମଧ୍ୟରେ ଯେଉଁ ପୂର୍ବରୁ ଯାହା ଥିଲା ସେଇ ଅନୁସାରେ ତାଙ୍କ ଶବ ସତ୍କାର ପାଇଁ ଏବଂ ତାଙ୍କ ପରିବାର ପାଇଁ ଯାହା ଆର୍ଥିକ ସାହାଯ୍ୟ ଦେବା କଥା ଦେଲେ ଏବଂ ଯାଜପୁର ଜିଲ୍ଲାର କେଉଁଝର ଜିଲ୍ଲାର ଯେଉଁ ଡ୍ରାଇଭର ମହାସଂଘ ଅଛି ସମସ୍ତ କର୍ମକର୍ତ୍ତା ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଆଜି ଯେଉଁ ଜିନ୍ଦଲରେ ଯେଉଁ ଜେନା ଆଜି ମୃତ୍ୟୁବରଣ କରିଛନ୍ତି, ସେ ଯେଉଁ ଆଜି ଯେଉଁ ଆନ୍ଦୋଳନ, ସେ ବିଷୟରେ ଟିକେ ଆମକୁ।
ଦେଖନ୍ତୁ, ଆମକୁ ଖବର ମିଳିଥିଲା ଆମର ଜଣେ କାର୍ଯ୍ୟକର୍ତ୍ତା ଓଡ଼ିଶା ଡ୍ରାଇଭର ମହାସଂଘର, ସେ ଜିନ୍ଦଲ ଗେଟ୍ ସମ୍ମୁଖରେ ତାଙ୍କର ଦେହାନ୍ତ ହେଇଥିଲା। ତେଣୁ ଆମେମାନେ ସମସ୍ତେ ଏକଜୁଟ ହେଇକି ଆସିଥିଲୁ। ଏକଜୁଟ ହେଇକି ଆସିଲା ପରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର କେଉଁଝର ଜିଲ୍ଲାର ସମ୍ପାଦକ ଆଉ ସଭାପତି ହରିଭାଇ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତେଣୁ ଜିନ୍ଦଲର ଯାହା ସାହାଯ୍ୟ କରିବା କଥା ଜିନ୍ଦଲ କରିଛି, ଆମେ ସେଥିରେ ଖୁସି ଅଛୁ।
ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ମହାନଗର ନିଗମ ପକ୍ଷରୁ ନୂଆପଲ୍ଲୀଠାରେ ଥିବା ମହିମା ଢାବାକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ଉତ୍ତେଜନା ଦେଖାଦେଇଥିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ମାତ୍ର ଉଚ୍ଛେଦ ସମୟରେ ଢାବା ମାଲିକ ସେଠାରେ ପହଞ୍ଚି କୋର୍ଟରୁ ଆଣିଥିବା ଷ୍ଟେ ଅର୍ଡର ଦେଖାଇଥିଲେ। ହେଲେ ବିଏମ୍ସି କୌଣସି କର୍ଣ୍ଣପାତ କରିନଥିଲେ। ଶେଷରେ ଢାବାକୁ ମାଟିରେ ମିଶାଇ ଦେଇଥିଲା ଜେସିବି।
ମୁଁ ଅର୍ଜୁନ ବେହେରା। ବିଜେଡି ଏଠି ସିଟ୍ ଲୁଜ୍ କଲା। ମୋ ପରିବାରର ଯେଉଁ ଦୋକାନଟି ରହିଥିଲା, ବ୍ୟବସାୟ ପ୍ରତିଷ୍ଠାନ ରହିଥିଲା, କୋର୍ଟ ଅର୍ଡ଼ର ଥାଇକି ବି ତାକୁ ଆକ୍ରୋଶମୂଳକ ଭାବରେ ଭଙ୍ଗାଯାଉଛି। କୌଣସି ଅର୍ଡ଼ର ନାହିଁ, ତା ସତ୍ତ୍ୱେ ବି ଭଙ୍ଗାଯାଉଛି। ମୁଁ କୋର୍ଟରେ ନିଶ୍ଚୟ ମୁଁ ଆକ୍ସନ୍ ନେବେ। ମୋ ପରିବାର ଲୋକ ଆଜି ଘୋଷଣା କରୁଛି, ସମସ୍ତଙ୍କ ବିରୋଧରେ କୋର୍ଟ ଅବମାନନା କେସ୍ କରାଯିବ। ଆକ୍ରୋଶ ରେଜଲ୍ଟ ବାହାରିଲା 3 ଦିନ ହେଲା, ଏଠି ବିଜେଡି ସିଟ୍ ଲୁଜ୍ କଲା ପରେ ଆକ୍ରୋଶମୂଳକ ଭାବରେ ଏଇଟା କରାଯାଉଛି ଯେ ତାଙ୍କୁ ସିଟ୍ ଦରକାର। ଆଉ ଯେଉଁ ଅନ୍ୟଥା ଲୋକମାନେ ନିର୍ବାଚିତ କଲେ ଯେ ଏଠି ବିଜେଡ଼ିକି ପରାସ୍ତ କଲେ, ତାର ପ୍ରତିବଦଳରେ ମହିମା ଢାବା କାହିଁକି ଏଠି ରହିବ? ତ ଆମ ପରିବାରର ଦୋକାନ ସେଟା ଥିଲେ, ବ୍ୟବସାୟ ପ୍ରତିଷ୍ଠାନ, ତା ପ୍ରତିବଦଳରେ ସେମାନେ ଏଟାକୁ ଭାଙ୍ଗିଛନ୍ତି।
ମହିମା ଢାବା ଗୋଟେ ଆକ୍ଚୁଆଲି ଏଇଟା ଏଠିକାର ଗୋଟେ ମାର୍କ ଥିଲା, ଯେମିତି ବସ୍ ଷ୍ଟପେଜ ମାର୍କ ଗୋଟେ ଥିଲା, କିନ୍ତୁ ଇଣ୍ଟେନ୍ସନାଲି ଏଠି କରାଯାଉଛି। କୋର୍ଟକୁ ଆମେ ମାନ୍ୟବର କୋର୍ଟକୁ ଆମେ ସମସ୍ତେ ମାନୁଛେ, କିନ୍ତୁ କୋର୍ଟକୁ ଅବମାନନା କରିକି ଏଠି କରାଯାଉଛି। ମୁଁ ବି ପାତ୍ରବାବୁଙ୍କୁ କହୁଥିଲି, ମୁଁ କହିଲି ସାର୍ ଆପଣ ଦେଖନ୍ତୁ ଆପଣଙ୍କ ପେପର, ଆପଣ ଏତେ ବଡ଼ ଫୋର୍ସ ଆଣୁଛନ୍ତି, ସରକାରଙ୍କର କାହିଁ ଏତେ ପଇସା ନଷ୍ଟ କରୁଛନ୍ତି? ଆପଣ ଦରମା ଆପଣ ଛାଡ଼ିଦେବେ କାର୍ଯ୍ୟ, ଆପଣ ପେପର ନେଇ ଆସିଥାନ୍ତେ, ପେପର ଆମକୁ ଦେଖେଇଥାନ୍ତେ, ଆମେ ଦେଇ ଦେଇଥାନ୍ତେ ଆପଣଙ୍କୁ। ଆମେ ସ୍ୱାଗତ କରିଥାନ୍ତୁ ଯଦି ମାନ୍ୟବର କୋର୍ଟ ଯଦି ଦେଇଛନ୍ତି ରାୟ ଆମ ଏ ସପକ୍ଷରେ, ଆମେ ଛାଡ଼ି ଦେଇଥାନ୍ତୁ, ଆପଣ କରିଦେଇଥାନ୍ତେ।
କିନ୍ତୁ ପାତ୍ରବାବୁ କହିଲେ ଆମକୁ ମୋବାଇଲ ଆଜ୍ଞା ଦେଖେଇଲା। ମୁଁ ଆଜ୍ଞା ପବନରେ ପେଟ ପୁରେନା, ପବନକୁ କେହି ଆମେ ବିଶ୍ୱାସ କରୁନୁ, କିନ୍ତୁ ଇଣ୍ଟେନ୍ସନାଲି ଥରେ ନୁହଁ ଦୁଇଥର ଭାଙ୍ଗୁଛନ୍ତି। କାରଣ କ'ଣ? ଆପଣ କହିଲେ ଆଉଥରେ ଗେଟ୍ ହେବ, 2-3 ମାସ ସରିଗଲା, ଗେଟ୍ ହେଇପାରୁନି। ଏଠି ହକି ତ ଆମର ପାଇଁ ଫିଲ୍ଡ ପଡ଼ିଛି, ହକି ହେଉଛି ଏଠି ତ। ଗେଟ୍ ଯଦି ହେବ ଆମେ ବି ତାକୁ ସ୍ୱାଗତ କରୁଛୁ। ଗେଟ୍ କାହିଁ? ଗୋଟେ ଇଣ୍ଟେନ୍ସନାଲି ଆକୁ ଭଙ୍ଗା ଯାଉଛି, ଆଧରେ କିଛି ନୁହଁ। କୋର୍ଟ ଫୋର୍ଟକୁ ବି ମାନୁନାହାନ୍ତି ଏମାନେ।
ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନା ପ୍ରାଇଭେଟ ଲ୍ୟାଣ୍ଡ?
ଆଜ୍ଞା ଶୁଣନ୍ତୁ, ଏଟା ଆକ୍ଚୁଆଲି ଶୁଣନ୍ତୁ ଆଜ୍ଞା, ଏଟା ହେଲା ନୂଆପଲ୍ଲୀ ଗାଁ ଭେରାସାହି। ଏଠି ଆମର ପୈତୃକ ସମ୍ପତ୍ତି ଅଛି। ଏଠି ଗଭର୍ଣ୍ଣମେଣ୍ଟ ଯେତେବେଳେ ବି ନେଇଛି, ଏଟା ହିଁ ଥିଲା ନୂଆପଲ୍ଲୀ ଗାଁର ସମ୍ପତ୍ତି, ମାନେ ଏଟା ପିଢ଼ି ପିଢ଼ି ତିନି ପିଢ଼ିର ସମ୍ପତ୍ତି। ଏବେ ବି ଯଦି ଆମେ ବାହାର କରିବା, ଏବେ ବି ଜେଜେବାପା କଳାରୁ ବି କଟିନି ନା।
ମୁଁ ହେଉଛି Amiya Kumar Das, Assistant Director, Survey and Enforcement, GRPG department. ଆପଣମାନେ ସମସ୍ତେ ଜାଣିଛନ୍ତି, ପବ୍ଲିକ ଇଣ୍ଟରେଷ୍ଟରେ କଳିଙ୍ଗ ଷ୍ଟାଡିୟମର ଏକ୍ସପାନ୍ସନ୍ ପାଇଁ ଏଇଟା ନିହାତି ଆବଶ୍ୟକ ହେଉଛି, ଯାହାଫଳରେ ଆମେ ଅଫିସର ତାକୁ ଏଭିକ୍ସନ୍ କରିଛୁ। ସେ ରି ଏଣ୍ଟ୍ରି କଲେ, ଅପିଲ ଯାଇଥିଲେ, ଅପିଲ ଡିସମିସ୍ ହେଲେ, ଅନରେବଲ ହାଇକୋର୍ଟ ସେମାନେ ହାରିଲେ। ଯାହାଫଳରେ ସେଇ Arjun Behera versus State of Odisha ଇସ୍ୟୁରେ ଆମେ ଏଭିକ୍ସନ୍ କଲୁ। ଏଇଟା ଯାହାକୁ କଳିଙ୍ଗ ଷ୍ଟାଡିୟମ ପାଇଁ ଆଜି ବିଶ୍ୱ ସାରା ବିଶ୍ୱ ଚିହ୍ନିଛି, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ଏ ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟରେ ଥିଲେ, ଆମେ ପବ୍ଲିକ ଇଣ୍ଟରେଷ୍ଟରେ ଲ୍ୟାଣ୍ଡଟା ଟେକ୍ ଓଭର କଲୁ।
ସେ କୋର୍ଟ କପି ଦେଖାଉଛନ୍ତି, ଆପଣମାନେ କୋର୍ଟ କପି ଆଣିନାହାନ୍ତି କିଛି?
ନାଇଁ, ଆମେ କପି ଆଣିଛୁ, ତାଙ୍କ ପାଖରେ କପି ଅଛି। ଏଇଟା ହାଇକୋର୍ଟ ଅର୍ଡରଙ୍କର 18 ପେଜ କପି, ସେମାନେ ଜାଣିଛନ୍ତି।
କିଛି ଅବଜେକ୍ସନ ହେଇଥିଲା ଏଇଟା?
ନାଇଁ, କିଛି ଅବଜେକ୍ସନ ନାହିଁ। ଏଇଟା ପବ୍ଲିକ ଇଣ୍ଟରେଷ୍ଟରେ ଟେକ୍ ଓଭର କରାଯାଉଛି, ତାଙ୍କର ସହଯୋଗ ନିହାତି ଆବଶ୍ୟକ।
WPC case number 40 43 6 of 2021, whether the Honorable High Court of Orissa passed the order maintain the status quo over this scheduled land, but they don't have any copy or order with them. Although we normally oppose that, you must have come with the order of the Honorable High Court or government order, but they don't have shown any order to us. Only arbitrarily they demolish the
ତାହେଲେ ଆପଣ କ'ଣ କଣ୍ଟେମ୍ପ୍ଟ ଯିବେ ଆପଣ?
କେତେ ତାରିଖରେ?
ସେଇଟା ହଁ, ଆମେ ପକ୍ଷ ସହିତ କଥାବାର୍ତ୍ତା କରିକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେତେ ତାରିଖରେ ଆପଣ ଅର୍ଡର ଆଣିଥିଲେ ଷ୍ଟାଟସକୁ?
ଆମର ଷ୍ଟାଟସକୁ ଅର୍ଡର ହେଇଛି, ପାସ୍ ହେଇଛି 7 January 2021।
ଇଏ ଭାଙ୍ଗିବା ପରେ ନା ଭାଙ୍ଗିବା ପୂର୍ବରୁ?
ଅର୍ଡର ଭାଙ୍ଗିବା ପୂର୍ବରୁ ଅର୍ଡର ପାସ୍ ହେଇଛି। ଆମେ
ଯେତେବେଳେ ଫାର୍ଷ୍ଟ ଟାଇମ୍ ଭାଙ୍ଗିଲେ, ସେତେବେଳେ ଅର୍ଡର କପି ଦେଖେଇଥିଲେ କି ଆପଣ?
ସେଟା ଭଙ୍ଗା ହେଇନଥିଲା।
ସେତେବେଳେ ଭଙ୍ଗା ହେଇନଥିଲା।
ଭଙ୍ଗା ତ ଏବେ ହେଲା।
ନାଇଁ ନାଇଁ ସେଇ ସବୁ ଫାର୍ଷ୍ଟ ଯେତେବେଳେ ହେଇଥିଲା।
ଏବେ ଭଙ୍ଗା ହେଲା। ରିଗାର୍ଡିଂ this matter, ଆଜି ପୂର୍ବରୁ ଆମେ ଯୋଉ ସୁଲୋଚନା ବେହେରା ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶାରେ ଆମେ order, status quo order, both party status quo maintain କରିବା ପାଇଁ ଅନରେବୁଲ ହାଇକୋର୍ଟର ଅର୍ଡର ଅଛି, କିନ୍ତୁ ସେ ସେଇଟା ନ ଶୁଣିକି ଆର୍ବିଟ୍ରାରିଲି ଭାଙ୍ଗୁ
ଆଜ୍ଞା, ଫୋର୍ସଲି ଭାଙ୍ଗୁଛନ୍ତି, ଇଣ୍ଟେନ୍ସନାଲି ଆଉ ଇଣ୍ଟେନ୍ସନାଲି।
ତାଙ୍କେ କୌଣସି ଡକୁମେଣ୍ଟ ବି ପ୍ରଡ୍ୟୁସ୍ କରୁନାହାନ୍ତି।
ଏଟା ଇଣ୍ଟେନ୍ସନାଲି କରାଯାଉଛି।
କୌଣସି ଡକୁମେଣ୍ଟ ପ୍ରଡ୍ୟୁସ୍।
ରୁଷ ୟୁକ୍ରେନ୍ ଭିତରେ ଯୁଦ୍ଧ ଜାରି ରହିଛି। ଏଭଳି ସ୍ଥିତିରେ ଭାରତର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରଭ ଚଳିତ ସପ୍ତାହରେ ଦିଲ୍ଲୀ ଆସିବେ, କିନ୍ତୁ ଦିନ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ସେଭଳି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନଫତାଲି ବେନେଟ 2 ଏପ୍ରିଲରେ ଭାରତ ଆସିବାକୁ ଯାଉଛନ୍ତି। ମସ୍କୋ ପକ୍ଷରୁ 24 ଫେବୃଆରୀରେ ୟୁକ୍ରେନ୍ ବିରୋଧରେ ସେନା ଆକ୍ରମଣ ଆରମ୍ଭ କରାଯିବା ପରେ ରୁଷ ପକ୍ଷରୁ ଭାରତର ସର୍ବୋଚ୍ଚ ସ୍ତରୀୟ ଯାତ୍ରା ହେବ। ରୁଷର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତାବିତ ଯାତ୍ରା ଉପରେ କୌଣସି ଅଧିକାରୀଙ୍କ ବୟାନ ଆସିନି। ସେପରି ଲାଭରଭଙ୍କ ପ୍ରସ୍ତାବିତ ଯାତ୍ରାର ମୁଖ୍ୟ ଧ୍ୟାନ ରୁଷର ଅଶୋଧିତ ତୈଳ ସହ ସେନା ଉପକରଣକୁ ଭାରତକୁ କିଣିବାକୁ ପ୍ରଣାଳୀ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଗତ କିଛି ସପ୍ତାହ ହେବ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ, ଆମେରିକାର ରାଜନୈତିକ ମାମଲାରେ ବୈଦେଶିକ ମନ୍ତ୍ରୀ ଭିକ୍ଟୋରିଆ ନ୍ୟୁଜିଲାଣ୍ଡ ସମେତ ଅଷ୍ଟ୍ରିଆ ପକ୍ଷରୁ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀଙ୍କ ସହିତ ଭାରତର ବହୁ ଉଚ୍ଚସ୍ତରୀୟ ଚର୍ଚ୍ଚା ହୋଇଛି। ସେପଟେ ବ୍ରିଟିଶର ବୈଦେଶିକ ସଚିବ ଲିଜ୍ ଟ୍ରସ୍ ଗୁରୁବାର ଭାରତ ଗସ୍ତରେ ଆସିବେ। ପେଟ ପାଟଣା ପାଇଁ ଦାଦନ ସର୍ଦ୍ଦାରଙ୍କ ପ୍ରଲୋଭିତରେ ପଡ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ଇଟାମାଟିର ମାଲିକ ନିର୍ଯାତନାର ଶିକାର ହୋଇ ଶ୍ରମିକ ଭିଡିଓ ମାଧ୍ୟମରେ ଉଦ୍ଧାର ପାଇଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ। ଏହି ଖବର ଗଣମାଧ୍ୟମରେ ଆସିବା ପରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଫଳରେ ଆନ୍ଧ୍ରରୁ ଘରକୁ ଫେରିଛନ୍ତି ଦାଦନ ଶ୍ରମିକ। ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳ ଛତିଶଗଡ଼ ଅଞ୍ଚଳରେ 70 ଜଣ ଶ୍ରମିକ 5 ମାସ ଧରି କାନାଗାର 2 ଜଣ ଦାଦନ ସରକାରଙ୍କ କଥାରେ ଇଟାଭାଟିରେ କାମ କରିବାକୁ ଯାଇଥିଲେ। ଇଟା ମାଲିକଙ୍କ ନିର୍ଯାତନାର ଶିକାର ହେବା ପରେ ଭିଡିଓର ବାର୍ତ୍ତା ଉଦ୍ଧାର କରିବାକୁ ନେହୁରା ହୋଇଥିଲେ ଶ୍ରମିକମାନେ। ତେବେ ଜିଲ୍ଲା ପ୍ରଶାସନ, ଆନ୍ଧ୍ର ପ୍ରଶାସନର ଯୋଗାଯୋଗ ଫଳରେ ଫସି ରହିଥିବା ଶ୍ରମିକମାନେ ଉଦ୍ଧାର କରାଯାଇଛି।
ଏଇଟା ଆମକୁ ମିସ୍ତ୍ରୀ ଗୋଟେ ଠକି ନେଲା।
କେନ୍ ମିସ୍ତ୍ରୀ?
ଏ ଖଣ୍ଡ ଆର୍ଥବୀର ନାୟକ।
କେନ୍ ଦିକେ ଏଇଟା?
ଏଇଟା ଖମନ ଜିଲ୍ଲା।
ଖମନ ଜିଲ୍ଲା ଜୁଜୁରାପେଟା।
ଜୁଜୁରାପେଟା, ଆନ୍ଧ୍ର ତେଲେଙ୍ଗାନା। ଇଟ୍ ବନାବାର ଲାଗି ନେଇଥିଲେ।
କେନ୍ତା ସେ ହେଲା?
ଆମେ ସେଠି ଇଟ୍ ବନାତେ ବନାତେ 5 ମାସ ହେଇଗଲା। ଗରମି କେ ଆମକେ ପଇସା ମାଗଲୁ ଚପଲ ଘିନବାର୍ ଲାଗି, କପଡ଼ା ଉପଡ଼ା ଘିନବାର୍ ଲାଗି ପଇସା ମାଗଲୁ, ନେଇ ଦେଲା। ତ ଆଜ ମାଗଲେ ଗୋଇଲ ଦେ, କାଲକେ ମାଗଲେ ଗୋଇଲ ଦେ, ଏମିତି କରି କରି ଆମକୁ ମାରପିଟ ମାରପିଟ କରି କରି ସବୁଦିନ କାମ କର କାମ କର ବୋଲିକରି ତାର ତେଲୁଗୁନା ଗାଲି ଦେ। ଗାଲି ଦେବାର ହିସାବ ନା ଦେଖନୁ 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 ମିସ୍ତ୍ରୀ ନେଇ ଆସିଲା, କାଲ ଦେଖନୁ ମିସ୍ତ୍ରୀ ନେଇ ଆଲା। 5 ମାସ ହେଇଗଲା। ଆମେ 1,10,000 15,000 କାଟି ଦେଇଛୁଁ। ଆମକୁ ସେ ଇଲେ ସେ ଠିକାଦାର ହଜାରକେ ହଜାର ନେ ଆଣିଛେ, ଆମକୁ 700 ଟଙ୍କା ନେ ଦଉଥିଲା ଇଟ୍କେ। ତ ଆମେ 700 ଟଙ୍କା ନେ ବି ଆମେ କାମ କର୍ଲୁ। ଗଲା ଲୋକ ଆର୍ ମଜବୁରି ନା କାମ ତ କରବାର୍ ପଡ଼ବା। ବେଲୁଆର ନେଇକି କଲୁ, ଆସିଛୁ ନା ଗୋଟେ 3-4 ରାଜ୍ୟକେ ଛାଡ଼ି କରି, ତ ତାହେଲେ ଆମେ ଏ କାମକେ କରୁ ବେଲୁ। ଆର୍ ଏବେ ମଇ ମାସକେ ଆମକେ ଯିବ ବୋଲି ଏନ୍ତା ଡେଟ୍ କରୁଥିଲା। ଆମେ ବେଲୁ ଆମେ ପଇସା ଖାଇଲାର ନିହାତି ଆର୍ ମଇ ମାସ ତକ୍ ଥଉନି। ଆମକେ ଯେନ୍ଟା ନେଇକି ପଇସା ଦେଇଥିଲୁ ଆର୍ ଯେନ୍ ଖର୍ଚ୍ଚି ଦେଇଛୁ, ତୋର ଖର୍ଚ୍ଚି ଉର୍ଚି ସବୁ ଛୁଟି ଦେଲୁ, ଆମର ପଇସା ଆସୁଛେ ଦେ ବୋଲବାର୍ ଯୋଗୁଁ ଆମକେ ମାରପିଟ କରି କରି ବହୁତ କେଁ କରିଦେଲା। ଆମକେ 4-5 ଦିନ ହେଲା ଖାଇବାକେ କିଛିଟା ନାଇଁ ମିଲବାର୍। ଆମେ ଇ ମିଡ଼ିଆ ବଲରେ ଆମେ ଓଡ଼ିଶାକେ ପହଞ୍ଚି ଯାଇଛୁଁ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ ପାଖାପାଖି 60ରୁ ଅଧିକ ଦାଦନ ଆମର ଦନପାଟ ଅଞ୍ଚଳର, କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ, ଛତିଶଗଡ଼ ଅଞ୍ଚଳ, କୋକସରା ଅଞ୍ଚଳର 60ରୁ ଅଧିକ ଛୁଆମାନେ ବି ଅଛନ୍। ଲେବରମାନକେ ଉଦ୍ଧାର କରାହେଇଛେ। ଆଜି ଆନ୍ଧ୍ରରୁ ସେମାନେ, ଖମମ ଜିଲ୍ଲାରୁ ସେମାନଙ୍କୁ ଅଣା ହେଇଛେ। ଆଉ ଇ ଲେବର ଉଦ୍ଧାର ହେବାରେ ମୁଇଁ ଧନ୍ୟବାଦ ଦେବି ଗଣମାଧ୍ୟମର ଆପଣମାନକେ, ବନ୍ଧୁମାନକେ, ସବୁ ଗଣମାଧ୍ୟମ ଆମର ଅଞ୍ଚଳର ଯେନ୍ ଭାଇମାନେ ଅଛନ୍ ସମସ୍ତଙ୍କର ପ୍ରଚେଷ୍ଟା, ଜିଲ୍ଲା ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନ ଆଉ ଆମର ଯେନ୍ ଅଛନ୍ ଜିଲ୍ଲା ପୋଲିସ ବିଭାଗ, ସମସ୍ତଙ୍କର ସହଯୋଗ କ୍ରମେ ଆମର କିଛି ସ୍ଥାନୀୟ ପ୍ରତିନିଧି ଆମରମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ କ୍ରମେ ଆଜି ଇ ଲେବରମାନେ ଉଦ୍ଧାର ହେଇଛନ୍। ଇ ଲେବରମାନକେ 6 ମାସ ତଳେ କିଛି ଅଞ୍ଚଳର ଦାଦନ ଦଲାଲ ମାନେ ନେଲେ, ବହୁତ ପଇସା ଦେବାର ପ୍ରଲୋଭନ ଦେଖେଇ କରି ଆଉ ଇଟା ଭାଟିରେ କାମ କରାଲେ। ଇଟା ଭାଟିରେ ଯେ ସର୍ଦ୍ଦାର ଥିଲା ସେମାନକେ କ୍ରମାଗତ ଭାବରେ ନିର୍ଯାତନା ଶିକାର କଲେ, ପିଟା ମରା ବାଡ଼ିଆ ପିଟା କଲେ, ଏମାନଙ୍କର ଖିଆ ପିଆରେ ବି ପଇସା ପତ୍ର ଦେବାରେ ଅସୁବିଧା କଲେ। ଏମାନକେ ଇଭିନ୍ ଗାଧବା ପିଧବା ଲାଗି ପାଣି ଟିକେ ବି ଭଲ କରି ସଫିସିଏଣ୍ଟ ଦେଉଥିଲେ। 24 ଘଣ୍ଟାରୁ 18 ଘଣ୍ଟା କାମ କରୁଥିଲେ, ନାଇଁ ନଥିଲା ନିର୍ଯାତନା ଶିକାର ହେଉଥିଲେ ଏମାନେ। ବଡ଼ କଷ୍ଟରେ ଏମାନକେ ଉଦ୍ଧାର କରାହେଇଛେ। ତ ଆଜି ସେମାନେ ଗାଁକେ ପହଞ୍ଚିଛନ୍। ତ ବର୍ତ୍ତମାନ ମୁଇଁ କହିବା ଲାଗି ଚାହୁଁଛେ, ଇ ସମସ୍ୟାଟା ଆଜିର କଥା ନୁହେଁ, କ୍ରମାଗତ ଭାବରେ ଏଇ ଅଞ୍ଚଳରେ ଏଇଟା ଦେଖାଦେଇଛେ। ପ୍ରାୟ 10 ବର୍ଷରୁ ଅଧିକ ହେଲା। ଏଇ ଅଞ୍ଚଳରୁ 100ରୁ ଅଧିକା ଦାଦନ ଶ୍ରମିକ ବାହାର ରାଜ୍ୟରେ ଯାଇକରି ଖଟି ଖଟି ମରିଛନ୍, ଗୁଡ଼ାଏ ଲୋକ ଲାପତ୍ତା ହେଇଛନ୍। ଆଜି ବି ଗୁଡ଼ାଏ ଲୋକ ଗାଁକେ ନେଇ ଆସି 5 ବର୍ଷ 10 ବର୍ଷ ହେଇଗଲା, ସେମାନେ ଗାଁକେ ନେଇ ଦେଖବାର, ସେମାନେ ବଞ୍ଚିଛନ୍ କି ମରିଯାଇଛନ୍ ତାର କିଛି ହିସାବ ନାହିଁ।
ମୁଁ ଆସିଷ୍ଟାଣ୍ଟ ଲେବର ଅଫିସର ଧର୍ମଗଡ଼ ଓ ଧର୍ମଗଡ଼ ସବ୍ ଡିଭିଜନର ବେହେରା ଅଞ୍ଚଳରୁ 60 ଜଣ ଦାଦନ ଲେବର ଇଟା ଗଢ଼ିବା ପାଇଁକି ଖମନା ଡିଷ୍ଟ୍ରିକ୍ଟ ତେଲେଙ୍ଗାନାକୁ ଯାଇଥିଲେ। ସେଠାରେ ବିଭିନ୍ନ ପ୍ରକାର ନିର୍ଯାତନା ହୋଇଥିବାର ଜାଣିବାକୁ ପାଇଲୁ। ଆମେ ସେଠାର ଲିଆସିଂ ଅଫିସର ଓ ସେଠାର ପୁଲିସ ପ୍ରଶାସନ ସହିତ ସହଯୋଗ କରି ସେ 60 ଜଣ ଲେବରକୁ ଉଦ୍ଧାର କରି ଏବେ ସେମାନେ ହେଉଛି ଆମର ବସ୍ରେ ଓଡ଼ିଶା ବର୍ଡ଼ର ଆସିବେ। ଓଡ଼ିଶାରୁ ଟ୍ରେନ୍ ଯୋଗେ ଆମର ଧର୍ମଗଡ଼କୁ କାଲି 7ଟା 8ଟା ସୁଦ୍ଧା ପହଞ୍ଚିଯିବେ। କାଲି ରେସ୍କ୍ୟୁ ହେଲା ପରେ ଆମର ଯେଉଁ ଲେବରମାନେ ଯାଇଥିଲେ, ତାଙ୍କଠାରୁ ଯେଉଁମାନେ ତାଙ୍କୁ ନେଇଥିଲେ ସେମାନେ କେତେ ପଇସା ଦେଇଛନ୍ତି, କ'ଣ ସୁବିଧାରେ ତାକୁ ନେଇଥିଲେ କି ଅସୁବିଧାରେ ନେଇଥିଲେ, ତାଙ୍କଠୁ ଡିଟେଲ୍ସ ଖବର ଆମେ ଆଣିଲା ପରେ ତାଙ୍କ ଉପରେ ଆମେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବୁ।
ବାମରା ରେଳ ଷ୍ଟେସନଠାରେ 30 ତାରିଖ ଦିନ ରେଳରୋକକୁ ନେଇ ରେଳ ପ୍ରଶାସନ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଛି। ବାମରାଠାରୁ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ରହଣି ଉଚ୍ଛେଦକୁ ନେଇ ଆସନ୍ତା 30 ତାରିଖ ଦିନ ବାମରାରେ ରେଳରୋକ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ରେଳ ପ୍ରଶାସନ ପକ୍ଷରୁ ଡିସିଏମ୍ ସ୍ୱାଗତ ମିତ୍ର ଉପସ୍ଥିତ ରହି 15 ଦିନ ପାଇଁ ଆଲୋଚନା ସ୍ଥଗିତ କରିବାକୁ ଅନୁରୋଧ କରିଥିଲେ। ମାତ୍ର ଏଥିରେ ବାମରା କ୍ରିୟାନୁଷ୍ଠାନ କମିଟି, ସ୍ଥାନୀୟ ଜନସାଧାରଣମାନେ ରାଜି ହୋଇନଥିଲେ। ଫଳରେ ଏହି ଆଲୋଚନା ବିଫଳ ହୋଇଥିଲା। ବାମରା ତହସିଲଦାର ଅନିଲ କୁଲୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ କୁଚିଣ୍ଡା ଏସ୍ଡିପିଓ ରାଜକିଶୋର ମିଶ୍ର, ସେହିପରି ଜିଆର୍ପି ଏସ୍ଡିପିଓ ପବିତ୍ର କିଷାନ, ଏଆର୍ଏମ୍କେ ଅଶୋକ ପଣ୍ଡାଙ୍କ ସମେତ ସିଆର୍ପିକେ ମଣ୍ଡଳଙ୍କ ସହ ବହୁ ବରିଷ୍ଠ ଅଧିକାରୀମାନଙ୍କ ସହ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଅସହ୍ୟ ହେଉଛି ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଡହ ଡହ ତାତି ଅନୁଭୂତ ହେଉଛି। 7 ସ୍ତରରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। 41 ଡିଗ୍ରୀ ସହ ବଲାଙ୍ଗୀରରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ତେବେ 48 ଘଣ୍ଟା ମଧ୍ୟରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ତାପମାତ୍ରା ଅନୁମାନ କରାଯାଉଛି।
ମାର୍ଚ୍ଚ 30ରୁ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ଗ୍ରୀଷ୍ମର ଲହରୀ ଅନୁଭୂତ ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କରିଛି। 30 ତାରିଖ ବୌଦ୍ଧ, ସୁବର୍ଣ୍ଣପୁର ସମେତ ବଲାଙ୍ଗୀର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଗ୍ରୀଷ୍ମର ଲହରୀ ଅନୁଭୂତ ହେବ। 31 ତାରିଖ ଏପ୍ରିଲ ପହିଲା ଦିନ ବୌଦ୍ଧ ସମେତ ସୁବର୍ଣ୍ଣପୁର, ବଲାଙ୍ଗୀର, ଅନୁଗୁଳ ସମେତ ସମ୍ବଲପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଗ୍ରୀଷ୍ମର ପ୍ରଭାବ ଜାରି ରହିବ।
29 मार्च पिछले 24 घंटा में सभी जिला में ड्राई वेदर था और पिछले 24 घंटा में हमारा मैक्सिमम टेम्परेचर इंटीरियर उड़ीसा का डिस्ट्रिक्ट में कुछ कुछ स्थानों पर 2 से 4 डिग्री तक स्वाभाविक से ज़्यादा था। हाईएस्ट मैक्सिमम टेम्परेचर हुआ बोलांगीर में 41.0 डिग्री सेल्सियस, 40 एंड अबव था टिटलागढ़ 40.5, बारीपदा 40.8, सोनपुर अंगुल 40.1, तलचेर 40.2, बोध 40.0 डिग्री सेल्सियस। फिर हमारा 31st and first को भी इंटीरियर उड़ीसा का मेनली बरगढ़, सोनपुर, बोलांगीर, बौद्ध, अंगुल, कालाहांडी, संबलपुर ये सब डिस्ट्रिक्ट के अंदर में हीट वेव कंडीशन होने का चांसेस है आइसोलेटेड पॉकेट्स में।
ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିର ଚାରିପାଖ ଖୋଳା ପ୍ରସଙ୍ଗ ଗୃହରେ ଉତ୍ତର ରଖିଲେ ସରକାର। ଶ୍ରୀମନ୍ଦିରରେ କ୍ଷତି ହେବନି କହିଲେ ବିକ୍ରମ କେଶରୀ ଆରୁଖ। ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ପାଇଁ ହେବ କମିଟି ଗଠନ। ବିଧାନସଭାରେ ଖଣି ପାଣିଝର ସରକାରଙ୍କୁ ଘେରିଲା କଂଗ୍ରେସ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚେୟାର ଉଠାଇଲେ ତାଲା, ଗୃହ ଛାଡ଼ିଲେ କଂଗ୍ରେସ ବିଧାୟକ। ବଦଳିପାରେ ଦ୍ୱାଦଶ ବିଜ୍ଞାନ ପରୀକ୍ଷା ସୂଚୀ। ସବୁ ସେଣ୍ଟରରେ ଲାଗିବ ସିସିଟିଭି। ଠିକ୍ ସମୟରେ ବାହାରିବ ପରୀକ୍ଷା ଫଳ। ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମାନସ ମରଣ ମୃତ୍ୟୁ ମିଷ୍ଟ୍ରି ଶର୍ମିଷ୍ଠାଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଶର୍ମିଷ୍ଠାଙ୍କ ଜାମିନ ଖାରଜ କରିଥିଲେ ଚାନ୍ଦବାଲି ଜେଏମ୍ସି କୋର୍ଟ। ମୁହାଁମୁହିଁ ହୋଇପାରେ ନିରଞ୍ଜନ ଶର୍ମିଷ୍ଠାଙ୍କ ଜେରା। ରାଜ୍ୟ ଦେଶରେ ତଳମୁହାଁ କରୋନା ଗ୍ରାଫ। ରାଜ୍ୟରେ 50 ତଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବି ନିୟନ୍ତ୍ରଣାଧୀନ ରହିଛି ମହାମାରୀ। ସେପଟେ 5,21,070ରେ ପହଞ୍ଚି ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଗ୍ରୀଷ୍ମର ରାଜୁତି। 40 ଡିଗ୍ରୀ ଉପରେ 7 ସହର। ଆଗାମୀ 2 ଦିନ ଯାଏଁ ପାଗରେ ହେବନି ପରିବର୍ତ୍ତନ। ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ପୂର୍ବାନୁମାନ। ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।